ହବନି, ଜାମ୍ରେ ଗାଡ଼ି ଥୋଇବା ପାଇଁ ନାହିଁ। ହଁ, ବାହାରୁ ବାହାରୁ ଦେଖିକି ଯିବା। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ଆମେ ଆସିକି ଅଛୁ ଯାଜପୁର ମାର୍କେଟରେ ଆଉ ଟିକେ ଦୁର୍ଗାପୂଜା ଦେଖିବା ପାଇଁ ଇଚ୍ଛା ହେଲା। ସାଙ୍ଗରେ ଭଣଜା ଅଛନ୍ତି ଆଉ ଦୁଇ ଜଣ ଆସୁଛୁ ସାଙ୍ଗ ହେଇକି। ତ ଯିବା, ବୁଲାବୁଲି କରିବା, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି ଯାଜପୁର ମାର୍କେଟରେ କେମିତି କ'ଣ ଦୁର୍ଗାପୂଜା ହେଉଛି। ତ ଏଇଟା ମୁଁ ଆସିକି ଅଛି, ଦେଖାଉଛି ଆପଣମାନଙ୍କୁ, ରୟାଲ କଳିଙ୍ଗ ହୋଟେଲ ପାଖାପାଖି ମୁଁ ଅଛି। ମୁଁ ନୌକା ବାଇପାସ୍ ସେପଟୁ ଆସିଲି, ଠିକ୍ ଅଛି। ତ ଏପଟେ ଆପଣଙ୍କର ଦଳା ଯିବା ପାଇଁ ରାସ୍ତାଟା, ଆଉ ଏଇଠି ଭଣଜା। ଯିବା, ଚାଲ। ଭଣଜା ଅଛନ୍ତି ସାଙ୍ଗରେ ଆଉ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆଉ ଚାଲ। ତ ଏବେ ଆମେ ଚାଲିଲୁ ରୟାଲ କଳିଙ୍ଗ ହୋଟେଲରୁ ଟୁୱାର୍ଡସ୍ ଗୋପବନ୍ଧୁ ଛକ। ଦେଖି ଦେଖି ଯିବା, ବାଟରେ କୋଉଠି କ'ଣ ସବୁ ମୂର୍ତ୍ତି ହେଇଛି, କ'ଣ କେମିତି। କୁଆଡ଼େ ଯିବା? ସିଧା ଯିବା ନା ଆଡ଼େ ଯିବା? ସିଧା ନା ଏଇଟା ଆଗେ ବୁଲିକି ପଳେଇ ଆସିବା? ଚାଲ। ତ ସାଙ୍ଗମାନେ, ଯାଜପୁର ରୋଡ଼ରେ ଏଇଟା ଆମେ ଅଛୁ ଗୋପବନ୍ଧୁ ଛକ ପାଖରେ ହେଲା। ତ ମାଇକ୍ ଜୋରରେ ଅଛି, କିଛି ତ ଶୁଭୁନି। ଠିକ୍ ଅଛି, ମୁଁ କହିବି ଆପଣମାନଙ୍କୁ ସବୁ ସେୟାର କରିବି ଆଉ ହେଲା। ଚାଲ। 84ତମ ସର୍ବଜନୀନ ଦୁର୍ଗା ପୂଜା କମିଟି। ଯିବା କି ଭିତରକୁ? ଗାଡ଼ି ଏଇଠି ପୁରେଇ ଦଉନ। ଚିକେନ ପକୋଡ଼ା, ଚିକେନ ପକୋଡ଼ା। ହଉ ହଉ। ତ ସାଙ୍ଗମାନେ, ଏଇଟା ରିଲାଏନ୍ସ ଟ୍ରେଣ୍ଡର ଅପୋଜିଟ୍ରେ ଆମେ ଅଛୁ। ତ ଏ ଜାଗାରେ ଗୋଟେ ଭିତରେ ମେଢ଼ ହେଇଛି, ଯିବା ସେଇଠି ଟିକେ ବୁଲାବୁଲି କରିକି ଦେଖିକି ଆସିବା ଆଉ ହେଲା। ଚାଲ। ବଢ଼ିଆ କରିଛନ୍ତି ପଶିବା ପାଇଁ ତ ନାଇଁ କି? 84ତମ ସର୍ବଜନୀନ ଦୁର୍ଗାପୂଜା committee, rice mill main road, Jajpur. ଏଇଠି ଯାଜପୁର ରାଇସ୍ ମିଲ୍ଟା କି? ବଢ଼ିଆ ଡିଜାଇନରେ କରିଛନ୍ତି କିନ୍ତୁ ଯିବା ପାଇଁ ନା ଏଣ୍ଟ୍ରିଟା। ଏପଟେ ମୀନା ବଜାର ବି ପଡ଼ିଛି ନା। ସିଧା ଯିବା, ସିଧା ଦେଖିକି ଆସିବା ମୂର୍ତ୍ତି, ତାପରେ ମୀନା ବଜାର ଦେଖିବା। ଚାଲ, ଏତେ ଜାମ୍ରେ ଯେ କିଛି କରିହବନି। ଏଣ୍ଟ୍ରି ଡେକୋରେସନଟା ମସ୍ତ ହେଇଛି। ଯିବା ଟିକେ ଭିତରେ ବୁଲାବୁଲି କରିବା, ଦେଖିବା କେମିତି କ'ଣ ହେଇଛି, ତାପରେ କ'ଣ ଦେଖିବା କରିବା ଆଉ। ଓ, ଏଇଠି ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି କି? ଏଠି କୀର୍ତ୍ତନ ଫୀର୍ତ୍ତନ ପାଇଁ ବସିଛନ୍ତି। ଏଠି ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି, ଲୋକମାନେ ଫଟୋ ଉଠାଉଛନ୍ତି। ଆଉ ସେପଟେ ମାଙ୍କ ମୂର୍ତ୍ତି ଅଛି। ଏତିକି ଜାମ୍ ଅଛି। ଓ, ଏଇଟା ଏକ୍ଜିଟ୍। ମସ୍ତ ହେଇଛି ଭିତରଟା। ଆଉ ଯିବା, ଆସ। ତ ସାଙ୍ଗମାନେ।
ଯାଜପୁରର ମାହୋଲ କିଛି ଏମିତି ଅଛି। ଆଉ ଚାଲ, କ'ଣ ଟିକେ ଖିଆପିଇ କରିବା ଆଉ ଅଲଗା ଅଲଗା ଲୋକେସନ୍ ଯିବା, ଦେଖିବା କେଉଁଠି କ'ଣ ସବୁ ହେଇଛି, ତାପରେ ବାହାରିବା। ଆଉ ଏପଟେ ମୀନା ବଜାର ବି ପଡ଼ିଛି, ଦୋଳି ଫୋଳି, ଚାରି ପାଞ୍ଚଟା ଦୋକାନ ଅଛି। ମାନେ ଛୋଟକାଟିଆ ଟିକେ, ମାନେ ଛୋଟ କମ୍ ଜାଗାକୁ ଟିକେ କରିଛନ୍ତି ଆଡ଼ଜଷ୍ଟ କରିକି। ଆଉ ତ ଭାଇ, ରୋଡ଼ ଭୟଙ୍କର ଜାମ୍, ଲୋକମାନେ ମାନୁନାହାନ୍ତି, ଜବରଦସ୍ତି ଗାଡ଼ି ପୁରଉଛନ୍ତି। ଟ୍ରେଣ୍ଡସରେ ବୋଧେ ଅଫର୍ ଚାଲିଛି, ବାଜା ଫାଜା ବାଡ଼ଉଛନ୍ତି। ଆମେ ଆକ୍ଚୁଆଲି ରିଲାଏନ୍ସ ଟ୍ରେଣ୍ଡ ଭିତରେ ଯେଉଁ ତାର ପାର୍କିଂଟା ଅଛି, ସେଇଠି ହିଁ ଗାଡ଼ି ରଖିଥିଲୁ, କାହିଁକିନା ବାହାରେ ବହୁତ ଜାମ୍ ରହୁଛି। ତ ଏଇଠୁ ଏବେ ବାହାରିବା, ବାହାରିକି ଯିବା। ଫୁଡ୍ କୋର୍ଟଟା କି? ଫୁଡ୍ କୋର୍ଟ ତ ଗୋଟେ ପଟିଆରେ ଆଉ ଖାଅ ବୋଲି।
ଖାଅ ବୋଲି ଟିକେ। ଏଇଠି
ଏଇଠି ଗୋଟେ ଫୁଡ କୋର୍ଟ ଥିଲା ଏଇଠି ଆଉ।
ଥିଲା, ଆଉ ପଳେଇଲା କୁଆଡ଼େ? ନାଇଁ, ଭଲ ମୋମୋସ୍ ମିଳେ ହେଲା।
ହଁ, ମାର୍କେଟ ବହୁତ ଜାମ୍। ଜାମ୍ କୋଉଠି ହେଲାଣି, ଆହୁରି ହବ।
ଆରେ, କାଳୀ ପୂଜା ଆସୁଛି ଆମର।
କାଳୀ ପୂଜାରେ ଭରା ଜାମ୍ ହବ, ଦୁର୍ଗା ପୂଜାରେ ଇଏ କିଛି ନୁହଁ।
କାଳୀ ପୂଜା ଆମର ଫେମସ୍ ଯୋଉଟା।
ତ ସାଙ୍ଗମାନେ, ଏଇଟା ଆସିକି ଆମେ ଅଛୁ ଚୋରଦା ବାଇପାସରେ। ଭିତର ମାର୍କେଟ ଏତେ ଜାମ୍। ଯାଜପୁରରେ ଆକ୍ଚୁଆଲି ଦୁର୍ଗା ପୂଜାରେ ବେଶୀ ମୂର୍ତ୍ତି ଫୂର୍ତ୍ତି ହୁଏନି, କମ୍ ମୂର୍ତ୍ତି ହୁଏ। ତ ତିନି ଚାରିଟା ଜାଗାରେ ଆମେ ବୁଲାବୁଲି କଲୁ, ଜାମ୍ ଥିଲା। ଭାବିଲୁ କ'ଣ ଟିକେ ଖିଆଖୁଇ କରିଦେଇକି ବାହାରି ଯିବା। ରାତି ବି ହେଲାଣି, ଘରେ ବି ଫୋନ୍ କରୁଛନ୍ତି। ତ ଏବେ ଯିବା କୋଉଠି ଆମକୁ ସାଇଡ଼୍ରେ ତ ଏବେ ଆଉ କିଛି ଜଣାପଡ଼ୁନି କୋଉଠି ଏତେ ଜାମ୍ରେ। ତ KFC ଯିବୁ ବୋଧେ ଭାବୁଛୁ। ତ ଯାଇକି ସେଠି ଖିଆଖୁଇ କରିଦେଇକି ବାହାରିବା। ମୁଁ ଦେଖୁଛି ଆପଣମାନଙ୍କୁ। ଯାଜପୁରର ଜାମ୍ ଦେଖନ୍ତୁ, ଯାଜପୁରର ଜାମ୍।
ଆମେ ଭାବିଥିଲୁ ଦୁର୍ଗା ପୂଜା ନା କିଛି ଜାମ୍ ନଥିବ।
ଭୟଙ୍କର ଜାମ୍।
ପୁରା କଟକ ପାଲଟି ଗଲାଣି।
ହଁ ବା, କଟକ କଟକ ଫିଲ୍ ହଉଛି।
କଟକର ଗଳି ଭଳିଆ ଫିଲ୍, କଟକର ଗଳି ଭଳିଆ ଫିଲ୍ ଦେଲାଣି।
ଏଠି ଆଉ ଅଟକି ହବନି ନାଇଁ, ଏଠି ଆଉ ଅଟକି ହବନି। ଜାମ୍ରେ ଗାଡ଼ି ଥୋଇବା ପାଇଁ ନାହିଁ।
ବାହାରେ ବାହାରେ ଦେଖିଦେଇ।
ହଁ, ବାହାରୁ ବାହାରୁ ଦେଖିକି ଯିବା ଆଉ ଚାଲ। ତ ସାଙ୍ଗମାନେ, ଏଇଟା ଆସିକି ଆମେ ଅଛୁ ଆମର ମ୍ୟାକ୍ସ ଭିତରେ ହେଲା। ତ ସାମ୍ନାରେ ହେଲା KFC, ଯିବା ଭିତରକୁ। ଆଉ ଇଏ ଗୋଟେ ଆଡ଼େ ଭଲ ବାଟ ସେପଟେ। ଏଇଟା ଯାଜପୁର KFCରେ ଫାର୍ଷ୍ଟ ଟାଇମ୍। ଏ ମଲ୍ ଭିତରକୁ ବି ମୁଁ ଏତେ ଆସେନି, ଫାର୍ଷ୍ଟ ଟାଇମ୍ ସବୁ ଆ ଭିତରେ ଆଉ। ତ ସାଙ୍ଗମାନେ, ଏଇଟା KFC ଭିତରେ ଆସିକି ଅଛୁ ଆଉ ଏମିତି ବିଲ୍ ମିଳିଗଲା ସବୁ। ରୋଡ ସାଇଡ୍ର ଭିଉଟା ଆପଣ ଏଇଠୁ ପାଇବେ ଆଉ KFC ଭିତରେ ବସିକି ବି। ଏବେ ଟିକେ ଫାଙ୍କା ହେଇଗଲାଣି ମାର୍କେଟ ନା କି? ମାର୍କେଟ ଟିକେ ଫାଙ୍କା ହେଇ ଆସିଲାଣି। ତ ଅର୍ଡ଼ର ଫର୍ଡ଼ର ସବୁ ସରିଛି, ଆଉ 10-15 ମିନିଟ୍ ଟାଇମ୍ ଲାଗିବ। ଦେଖୁଛି, ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ଅର୍ଡ଼ର କରୁଛୁ, ଖିଆ ପିଆ ସବୁ। ତାପରେ ଖାଇ ପିଇକି ଏଠୁ ବାହାରିବା, ଠିକ୍ ଅଛି। ତ ସାଙ୍ଗମାନେ, ଆମର ଅର୍ଡ଼ର ଆସିଗଲା, ଦୁଇଟା ଚିଲ୍ଡ ପେପ୍ସି ସହିତ। ଏଇଟା କ'ଣ ଚିକେନ୍?
ଏଇଟା ଷ୍ଟ୍ରିପ୍ସଟା, ଏଇଟା ଲେଗ୍ ପିସ୍ଟା ପେରି ପେରିର।
ଏଇଟା ପେରି ପେରି ନା କି?
ହଁ, ପେରି ପେରି ମସଲା।
KFC peri peri.
ଏଇଟା ଷ୍ଟ୍ରିପ୍ଟା, ଏଇଟା ଲେଗ୍ ପିସ୍।
ଲେଗ୍ ପିସ୍ଟା ଏଇଟା ୱିଙ୍ଗସଟା ଆଉ ନା କି?
ଏଇଟା, ହଁ, ଏଇଟା ଷ୍ଟ୍ରିପ୍ଟା ଆଉ।
ଆଚ୍ଛା, ତ ଏଠି ଚିକେନ ଡେଣା, ଚିକେନ ଗୋଡ଼ ଆଉ ଚିକେନ ଡେଣା।
ଓଡ଼ିଆରେ କହିଲେ ଚିକେନର ଡେଣା। ଏଇଟା ତନ୍ଦୁରୀଟା, ତନ୍ଦୁରୀ ମସଲାର ଷ୍ଟ୍ରିପ୍ଟା।
ହଁ, ତନ୍ଦୁରୀ ମସଲାଟା।
ମୋମୋର ଫେମସ୍ ମେୟୋନିଜ୍।
ଇଏ ମିଓନିଜଟା।
ଏବେ ତାହେଲେ ଉଡ଼େଇ ଦିଅ।
ଖାଅ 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 ଖାଅ, ମୁଁ ଖାଉଛି।
ତମେ ନିଅ, ତମେ ନିଅ।
ଖାଅ, ତମର ଗୋଟେ ସର୍ଟ ନେଇକି ମୁଁ ଖାଇବି ଆଉ। ଚିକେନ ଲେଗ ପିସ୍ ସାଇଜ ବି ବହୁତ ଦଉଛନ୍ତି ବଢିଆ ନା କି?
ଆରେ, ଇଏ ଅଛି, ଚିକେନ ସେଣ୍ଟର ଅଛି, ଯୋଉମାନେ କାଟିକି ଦଉଛନ୍ତି।
ହଁ ହଁ, ସେମାନେ ପୁରା ତାଙ୍କ ହିସାବରେ ବନେଇ ବନେଇକି ଆଣିବେ ଆଉ।
କାରଣ ତାଙ୍କର ୱେଷ୍ଟେଜ ନାହିଁ ନା କିଛି ଚିକେନର।
ହୁଁ।
ଯାହାହେଲେ ବି ୟାର ଗୋଟେ ଟେଷ୍ଟ ଅଲଗା ନା କି? ପୁରା ସବୁଗୁଡ଼ା ପୁରା ବୋନଲେସ୍ ନା? ଏମିତି କଣ ପାଇଁ କରନ୍ତି ସେମାନେ? ୱିଙ୍ଗସର ଇଏ କରନ୍ତିନି କି?
ଆରେ, ଏଇଟା ଖାଲି ୱିଙ୍ଗସ୍ ନୁହଁ, ଏଇଟା ମିଶା ହେଇଛି ଅଲଗା ଇଏ ହେଇକି। ଏଇଟା ଷ୍ଟିମ୍ କରାହେଇଛି, ଏଗୁଡ଼ା ସବୁ କରାହେଇକି ଗୋଟା ମିକ୍ସ କରାହେଇଛି, ନଟ୍ କି ନନ୍ ତ ରୁହନ୍ତା ନା ବୋନ୍।
ହଁ।
ଏଇଟା ସବୁ ୱିଙ୍ଗସର କିଛି ଅଛି, ଅଲଗା ପାର୍ଟରୁ ବି ଆଣିକି ଷ୍ଟିମ୍ କରାହେଇକି ବନା ହେଇଛି ସବୁ।
ହୁଁ ହୁଁ ହୁଁ
ଟାଇପ୍ର ନହେଲେ ଦେଖ ହେଲା, ଏଇଭଳିଆ ୱିଙ୍ଗସ୍, ସିଧା ୱିଙ୍ଗସ୍ କୋଉଟା ଆସିବ କି?
ହୁଁ।
ଏଇଟା ସବୁ ମେକ୍ କରୁଛନ୍ତି ହେଲା।
ଏତିକି ବଡ଼ ବି ୱିଙ୍ଗସ୍ କୋଉଠି ଆସିବ?
ଏଇଟା ସବୁ ଅଲଗା ଅଲଗା ପାର୍ଟରୁ ଆଣିକି ବି ବନେଇଛନ୍ତି, ଷ୍ଟିମ୍ କରିକି।
ହାଫ୍ କରିକି ତାକୁ ବନା ହଉଛି। ଆଉ
ହଁ।
ଖାଇବା ପିଇବା ସରିଲା, ଏବେ ବାହାରିଲୁ ଭଣଜାଙ୍କର ମୋର ଆଗରେ। ତ ଏବେ ଡାଇରେକ୍ଟ ଘରକୁ ଆଉ ନା କୁଆଡ଼େ?
ଘରକୁ ହିଁ ଯିବା।
ସିଧା ଘରକୁ ତ ଚାଲ। ତ ଆଜିର କିଛି ଏକ୍ସପିରିଏନ୍ସ ଏମିତି ଥିଲା। ତ ଏବେ ଘରେ ଯାଇକି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆଉ ତ ସାଙ୍ଗମାନେ, ଘର ପାଇଁ ଟିକେ ପକୋଡ଼ା ନେଲି ଆଉ ଏଇଟା ଚାଉମିନ ଟିକେ ନେଉଛି। ତ ବୋଉ ଫୋନ୍ କରିକି କହିଥିଲା ଟିକେ ନେବା ପାଇଁ, ତ ନେଇକି ଯାଉଛି। ଯାଇକି ଘରେ କଥା ହେବା, ଖାଇବା, ତାକୁ ପଚାରିବା କେମିତି କ'ଣ ଟେଷ୍ଟ ଆଉ ହେଲା।
Few moments later.
ତ ସାଙ୍ଗମାନେ, ଆସି ପହଞ୍ଚିଲି। ନେଇକି ଆସିଥିଲି ଟିକେ ବୋଉ ପାଇଁ ଚାଉମିନ ଆଉ କହିଥିଲା ପକୋଡ଼ା। ଏଇଟା ହେଲା ଚାଉମିନ, ଏଇଟା ହେଲା ପକୋଡ଼ା। ଖୋଲିଲୁ, ପକୋଡ଼ା ନେଇକି ଆସିଥିଲି। ଗରମ ମସଲା ଦେଇକିନି ଖାନି। ଗୋଟେ ପିସ୍ ଦେଖିବା, ଗୋଟେ ପିସ୍ ଖାଇଲେ ଦେଖିବା।
ମୁଁ ଗରମ ଅଛି।
ହଁ ବାବା, ତମେ ଖଣ୍ଡେ ନିଅ।
ମୁଁ ଖାଏନି।
ଆରେ ଖଣ୍ଡେ ନିଅ।
ବିଲକୁଲ ସେ ଜିନିଷ ପାଟିରେ ଦିଏନି। ମୁଁ ଅଧେ ଅଧେ ମୁଁ ଅରୁଆ ଖାଉଛି, ମୁଁ
ହଁ। ହୁଁ। ତ ସାଙ୍ଗମାନେ, ଭିଡ଼ିଓ ଦେଖିଲେ ଫାଷ୍ଟ ଲାଷ୍ଟ କେମିତି କ'ଣ ଲାଗିଲା? ବୁଲାବୁଲି ଟିକେ କଲୁ ଯାଜପୁର ମାର୍କେଟ ଦେଖୁଛନ୍ତି, ମାନେ କାଳୀ ପୂଜାରେ ଆକ୍ଚୁଆଲି ହେଉଛି ବେଶୀ ବଢ଼ିଆ ସେ ହୁଏ, ବଟ୍ ଦୁର୍ଗା ପୂଜାରେ ଏତେ କିଛି ନଥାଏ। ଫିର୍ ବି ଆମେ ବୁଲାବୁଲି କଲେ ଆଉ ଖିଆଖୁଇ ଟିକେ ହେଲା ଭଣଜା ସାଙ୍ଗରେ। ତାପରେ ଘରକୁ ଆସିଲି ଆଉ ଭିଡ଼ିଓ କ୍ଲୋଜ୍ କରୁଛି। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଠିକ୍ ଅଛି? ଲାଇକ୍ କରିବେ, କମେଣ୍ଟ ଦେବେ। ତ ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.